ଦେଖ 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 ଦେଖ, ଶଳା କ'ଣ ଥିଲା କ'ଣ ହେଲାଣି। ମାନେ ଆଗରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲା, ଘୋଡ଼ା ଗାଡ଼ି ଘର ଦ୍ୱାର ସବୁ ଥିଲା। ଶଳା ସ୍ତ୍ରୀଟା ଆଉ କାହା ସହିତ ଗଲା ପରେ ଜୀବନଟା ପୁରା ବର୍ବାଦ ହେଇଗଲା। ଆଉ ମଦ ପିଇ ପିଇ ଯାହା ହେଲାଣି, ଟଙ୍କେ ଟଙ୍କେ ମାଗିକି ମଦ ପିଉଛି। କ'ଣ କରିବ ଭାଇ, ଜୀବନ ପୁରା ବର୍ବାଦ କରିଦେଇଛି। ସତ କଥା ଟିକେ କହିଲୁ ଭାଇ, ଯଦି ସ୍ତ୍ରୀ ସଚୋଟ ଥିବ ନା, ପୁରୁଷ ପିଲା କେବେ କାମ କରିବାକୁ ପଛେଇବ ନା କେବେ ଟଙ୍କା କମେଇବାକୁ ପଛେଇବ। ଆଉ ଯଦି ସ୍ତ୍ରୀ ସଚୋଟ ନ ବାହାରିଲା, ସବୁବେଳେ ସେଇ କଥାକୁ ଭାବି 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 ଦିନ ରାତି ଘାଣ୍ଟି ହେବ। ନା ସେ କାମ କରିବ, ନା ସେ ଟଙ୍କା କମେଇବ, ନା ଘରେ ସୁଖ ଶାନ୍ତିରେ ରହିବ। ଆରେ ଯେତେ ବଡ଼ ଧନୀ ହେଇଥାଉ କି ଯେତେ ଟଙ୍କା ରଖିଥାଉ, ଯଦି ସ୍ତ୍ରୀ ଭାଇ ସଚୋଟ ନ ବାହାରିଲା ନା, ସେ ସବୁ ଟଙ୍କା ସବୁ ଧନ ସମ୍ପତ୍ତି ବର୍ବାଦ କରିଦେବ। ତ କେଉଁ କାମରେ ତ ମନ ଲାଗିବନି। ଆଉ ପୁରୁଷ ପିଲା ଯେତେ ଗରିବ ହେଇଥିଲେ ବି ତା ସ୍ତ୍ରୀର ସଚୋଟତାକୁ ନା ତା ପକେଟ୍ ରଖିକି ଦୁନିଆର ସବୁଠୁ ବଡ଼ ଧନୀ ବୋଲି ଭାବିବ ଆଉ ଦୁନିଆର ସବୁଠୁ ବଡ଼ ସୁଖୀ ବୋଲି ଭାବିବ। ଆରେ ଭାଇ, ଯଦି ମୁକେଶ ଅମ୍ବାନୀ ସ୍ତ୍ରୀ ବି ଆଉ କାହା ସହିତ ପଳେଇବ ନା, ସେ ବି ଭାବିବ ଯେ ଦୁନିଆର ସବୁଠୁ ବଡ଼ ଗରିବ ଲୋକ ସେ। ନା ଆମର ବି ନା ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ରହୁଛି। ତାଙ୍କୁ ଟିକେ ଭଲ ପାଇବା ଦେବା, ତାଙ୍କୁ ଟିକେ ସ୍ନେହ ଦେବା, ତାଙ୍କୁ ଟିକେ ବୁଝିବା, ତାହେଲେ ଯାଇକି ସେମାନଙ୍କର ଭଲ ପାଇବା ଆମେ ପାଇପାରିବା। ନହେଲେ ଭାଇ ଏମିତି ଯେଉଁ ଆଜିକାଲି କ'ଣ ଚାଲିଛି ଡିଭୋର୍ସ, ସେମିତି ଚାଲିଥିବ, ତାର ବାଟ କିଛି ନାହିଁ। ତେଣୁ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ଭଲ ପାଇବା ଉଚିତ, ତାହେଲେ ଯାଇକି ସ୍ୱାମୀ ସ୍ତ୍ରୀ ସମ୍ପର୍କ ନା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ନହେଲେ।